ନବାବଙ୍କ ପରିବାର ସବୁବେଳେ ଚର୍ଚ୍ଚାରେ ରହିଥାଏ। ସାରା ଓ କରୀନାଙ୍କ ମଧ୍ୟରେ ରହିଛି ମାତ୍ର 13 ବର୍ଷର ପାର୍ଥକ୍ୟ। କିଭଳି ରହିଛି କରୀନାଙ୍କ ସହ ସାରାଙ୍କ ପାରିବାରିକ ସମ୍ପର୍କ? ଅଭିନେତା ସୈଫ ଅଲି ଖାନ ଅଭିନେତ୍ରୀ କରୀନା କପୁରଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ସୈଫ ଓ କରୀନାଙ୍କ ମଧ୍ୟରେ ରହିଛି 10 ବର୍ଷର ଅନ୍ତର। ତେବେ ସୈଫଙ୍କ ପ୍ରଥମ ପତ୍ନୀ ଅମୃତା ସିଂଙ୍କ ଝିଅ ସାରା ଅଲି ଖାନ ଓ କରୀନାଙ୍କ ମଧ୍ୟରେ ମାତ୍ର 13 ବର୍ଷର ବୟସ ପାର୍ଥକ୍ୟ ରହିଛି। ଏଭଳି ପରିସ୍ଥିତିରେ ସାରା କରୀନାଙ୍କୁ ମା ଭାବନ୍ତି ନାହିଁ ବୋଲି ଅନେକ ଥର କହିଥିବା ଦେଖିବାକୁ ମିଳିଛି। ତାହେଲେ କରୀନାଙ୍କୁ କ'ଣ ଡାକନ୍ତି ସାରା? ବାସ୍ତବରେ ଅଭିନେତ୍ରୀ ସାରା ଅଲି ଖାନ ଓ କରୀନା କପୁରଙ୍କ ମଧ୍ୟରେ ବେଶ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ଏପରିକି ସାରା କରୀନାଙ୍କୁ ମା ବୋଲି ଡାକନ୍ତି ନାହିଁ। ସେ ଏକ ସାକ୍ଷାତକାରରେ କହିଥିଲେ ଯେ ତାଙ୍କର ଜଣେ ସ୍ନେହୀ ମା ଅଛନ୍ତି। ଏପରିକି ସୈଫ ମଧ୍ୟ ଚାହାନ୍ତି ନାହିଁ କି ସାରା କରୀନାଙ୍କୁ ସାନ ମା ବୋଲି ଡାକନ୍ତୁ। ସାରା କେତେବେଳେ କରୀନାଙ୍କୁ ତାଙ୍କ ନାଁ ଧରି ଡାକନ୍ତି ତ ଆଉ କେତେବେଳେ କେ ବୋଲି ଡାକନ୍ତି। କେବଳ ସାରାଙ୍କ ସହ ନୁହେଁ, ସୈଫ ଓ ଅମୃତାଙ୍କ ପୁଅ ଇବ୍ରାହିମଙ୍କ ସହ ମଧ୍ୟ ବେବୋଙ୍କର ଭଲ ସମ୍ପର୍କ ରହିଛି। ସାରା ଅଲି ଓ ଇବ୍ରାହିମ ପ୍ରାୟତଃ ସୈଫ ଓ କରୀନାଙ୍କ ଘରକୁ ଆସନ୍ତି। ଜନ୍ମଦିନ ହେଉ କି ପାର୍ଟି, ଦୁହେଁ ସେଠାରେ ଉପସ୍ଥିତ ରହିଥାନ୍ତି। ସାରା ଅଲି ଖାନ ଏକ ସାକ୍ଷାତକାରରେ କହିଥିଲେ ଯେ କରୀନା ବହୁତ ଭଲ କଳାକାର। ଏହା ସହିତ ସାରା ସେହି ସାକ୍ଷାତକାରରେ କରୀନାଙ୍କୁ ପ୍ରଶଂସା ମଧ୍ୟ କରିଥିଲେ ଏବଂ କହିଥିଲେ ଯେ କାମ ପ୍ରତି ତାଙ୍କର ଆଗ୍ରହ ଦେଖିବା ଯୋଗ୍ୟ। ଦୁଇ ସନ୍ତାନର ମା ହୋଇ ମଧ୍ୟ ସେ ନିଜ ପରିବାର ଓ କାମକୁ ବହୁତ ଭଲ ଭାବେ ମ୍ୟାନେଜ କରନ୍ତି। ଏଥିପାଇଁ ମୁଁ ତାଙ୍କର ଫ୍ୟାନ୍। ଭବିଷ୍ୟତରେ ସେ ମଧ୍ୟ କରୀନାଙ୍କ ପରି ସମୟ ପରିଚାଳନା କରିବାକୁ ପସନ୍ଦ କରିବେ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।